ଲାଇନପଡ଼ା ଅଞ୍ଚଳର ସୁଖ୍ୟାତ ଏବଂ ପ୍ରଖ୍ୟାତ ଜାଗା ଜଗନ୍ନାଥ ଧାମ। ନିରନ୍ତର ଭାବରେ ସନ୍ଧ୍ୟା ହେଲେ ଝରିପଡ଼େ ଏହି ଜାଗାରୁ ଅନେକ ଭଜନ ଜଣାଣର ପରମ୍ପରା। କେଉଁ ଅବସରରେ ଭଉଣୀମାନେ ଅଛନ୍ତି, କଥା ହେବା ଦିପଦ, କ'ଣ ରହିଛି ଆଜିର ଏହି ପରମ୍ପରା। ଭାରତର ସଂସ୍କୃତି ପରମ୍ପରା ଭିତରେ ଫିକା ପଡ଼ିନାହିଁ ଲାଇନପଡ଼ା ଅଞ୍ଚଳ। ଆମେ ବର୍ତ୍ତମାନ ଦେଖୁଛୁ ସଧବା ଭଉଣୀମାନଙ୍କର ଆଗ୍ରହ, ନିଷ୍ଠାପର ଉଦ୍ୟମ ଏହି ବଟବୃକ୍ଷ ମୂଳେ ନିଆରା ପରମ୍ପରା ସୃଷ୍ଟି କରିଛି। କେବେଠୁ, କେଉଁ ଦିନରୁ ଏହି ଜାଗାରେ ଆରମ୍ଭ ହୋଇଛି ଏହି ଅମାବାସ୍ୟାର ପର୍ବ, କଥା ହେବା। ଭଉଣୀ, ଆପଣଙ୍କ ନାଁ କ'ଣ ଅଛି?
ମୋ ନାଁ କବିତା ମୁଖୀ। ମୋର ହେଉଛି ବ୍ରାହ୍ମଣପଦର 5 ନମ୍ବର ୱାର୍ଡ଼ର। ମୁଁ ଯେବେଠୁ ବାହା ହେଲି ସେ ଦିନଠୁ ମୁଁ ସାବିତ୍ରୀ ବ୍ରତ ପାଳନ କରୁଛି।
ପାଳନ କରୁଛନ୍ତି? ଏ ଜାଗାରେ, ଯେଉଁ ଜାଗାରେ ବର୍ତ୍ତମାନ ଠିଆ ହେଇଛନ୍ତି, ଏ ଜାଗାରେ କେବେଠୁ ଆରମ୍ଭ କରିଛନ୍ତି ଆପଣ?
ଏ ଜାଗା ଏଇଠି ହେଇଗଲା 35 ବର୍ଷ ହେଲାଣି ଆମେ ପାଳନ କରୁଛୁ। ଏଠି ଆସିକି ସାବିତ୍ରୀ ବ୍ରତ କରୁଛୁ, ମୋ ସ୍ୱାମୀଙ୍କର ପାଇଁ, ପୁଅ ଝିଅ ପାଇଁ କରୁଛୁ।
ନିଶ୍ଚିତ ଭାବରେ ଗୋଟିଏ ପଦରେ କହିଲେ ସ୍ୱାମୀଙ୍କ ପାଇଁ ଡେଡିକେସନ୍ ରହିଛି, ପ୍ରମୋସନ୍ ରହିଛି। ସ୍ୱାମୀଙ୍କର ଯେପରି କେମିତି ହାଜର ନ ପହଞ୍ଚିବ, ସେଥିପାଇଁ ଏ ପୂଜାକୁ ସକ୍ରିୟ କରାଯାଉଛି।
ସେଥିପାଇଁ ଆମେ ଭଲରେ କେମିତି ଭଗବାନଙ୍କର ଆଶୀର୍ବାଦରେ ଭଲରେ ରହିବେ ମୋର ସ୍ୱାମୀ, ପୁଅ, ଝିଅ ବୋଲି ଆମେ ଭଗବାନଙ୍କର ସେବା କରୁଛୁ।
ନିଶ୍ଚିତ ଭାବରେ ସ୍ୱାମୀଙ୍କ ପାଇଁ ସମର୍ପଣର ଦିନଟିଏ ଅମାବାସ୍ୟା, ସାବିତ୍ରୀ ଅମାବାସ୍ୟା। ସେଇ ଦିନର ସାବିତ୍ରୀ ଆଜି ବି ଅନେକ ସାବିତ୍ରୀକୁ ତିଆରି କରିପାରିଛି। ଭାରତର ନିଆରା ପରମ୍ପରାରେ ଆମେ ପହଞ୍ଚିଛୁ ବର୍ତ୍ତମାନ ଏହି ଜଗନ୍ନାଥ ପୀଠରେ। ଦେଖିଲୁ ଭଉଣୀଙ୍କର ଆଗ୍ରହ, ଉତ୍ସାହ, ଉଦ୍ଦୀପନା ନିହାତି ଭାବରେ ଏ ପରମ୍ପରାକୁ ଅଧିକ ସାକାର କରିବ। ଆମେ ଜଣେ କଥା ହେବା, ଜଣେ ଭଉଣୀ ଅଛନ୍ତି। ଭଉଣୀ, ଆପଣଙ୍କ ନାଁ କ'ଣ ଅଛି?
ମଳୟ କୁମାର ନାୟକ।
ଆଚ୍ଛା, ଆମେ ଦେଖୁଛୁ ସାବିତ୍ରୀ ଅମାବାସ୍ୟା ଯେଉଁ ପାଳନ କରାଯାଉଛି, ବିଶେଷତଃ କେଉଁ ଦିଗକୁ ଆପଣ ଗୁରୁତ୍ୱ ଦେଉଛନ୍ତି? ଯେଉଁ ପାଳନ କରୁଛନ୍ତି, ଏ ଦିଗ କ'ଣ ରହିଛି, କେଉଁଥିପାଇଁ ଆପଣ ପାଳନ କରୁଛନ୍ତି?
ଆମେ ପୂର୍ବ ଦିଗ, ଆମର ସ୍ୱାମୀ ପାଖ ଦୀର୍ଘ ଆୟୁଷ କାମନା ହେଉ ବୋଲି ଆମେ ସାବିତ୍ରୀ ବ୍ରତ ପାଳନ
ପାଳନ କରୁଛନ୍ତି। କେତେ ବର୍ଷ ହେଲା ଏଠି ବର୍ତ୍ତମାନ ଆପଣ କରୁଛନ୍ତି ପୂଜା ଏ ଯେଉଁ ଜାଗାରେ?
ବର୍ଷ ହେଲା,
25 ବର୍ଷ ହେଲା। 25 ବର୍ଷ ଧରି ନିରବଚ୍ଛନ୍ନ ଭାବରେ ଅପରେସନ୍ କରାଯାଉଛି ଏହି ପୂଜା ମଣ୍ଡପକୁ। ଆଉ ପରିସର କିପରି ରହିଛି ଆପଣ ଦେଖିପାରୁଛନ୍ତି। ସୁନ୍ଦର ପରିସର ଭିତରେ ରହିଛି ଜଗନ୍ନାଥ ପୀଠର ଏହି ପରମ୍ପରା, ତା ସହିତ ରହିଛି ସଂସ୍କୃତି ପରମ୍ପରାର ଝଲକ। ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ଯାହା ବି ବର୍ତ୍ତମାନ ସମର୍ପଣ ରହିଛି ଠାକୁରଙ୍କ ପାଇଁ ବା ସେଇ ଭକ୍ତଙ୍କ ପାଇଁ, ଭକ୍ତିଙ୍କ ପାଇଁ, ତା ସମସ୍ତ ଭାବରେ ସମର୍ପିତ ରହିଛି ସେ ପ୍ରକୃତି ସହିତ। କଥା ହେବା ଆଉ ଟିକେ କ'ଣ କହୁଛନ୍ତି କିଛି ଭଉଣୀ। ସଧବା ଭଉଣୀଙ୍କ ସିନ୍ଦୁରରେ ଅକ୍ଷୁଣ୍ଣ ରଖିବା ପାଇଁ ସେ ପ୍ରକ୍ରିୟାକୁ ସାକାର କରାଯାଉଛି। ଆମ ପାଖରେ ଜଣେ ଅଛନ୍ତି ଭଉଣୀ, କହିବେ ସାବିତ୍ରୀ ଅମାବାସ୍ୟାର ପୂର୍ଣ୍ଣତା ଏବଂ ସଫଳତା ବିଷୟରେ। ଭଉଣୀ, ତୁମ ନାଁ କ'ଣ ରହିଛି?
କୃଷ୍ଣ କୁମାର ନାୟକ।
ଆଚ୍ଛା, ଆମେ ଦେଖିଲୁ ଆଜିର ଦିନରେ ବିଶେଷତଃ କେଉଁ ଦିନରୁ ସେଇ ପୁରାଣ କଥାରୁ ଆଲୋଚନା ହୁଏ ଆଜି ପର୍ଯ୍ୟନ୍ତ, ଯେମିତି ସାବିତ୍ରୀ ତାଙ୍କ ସ୍ୱାମୀକୁ ଫେରି ଆଣିଥିଲେ, ଯାହାକି ତାଙ୍କର ଲେଡ଼ିସ୍ର IQ ଏବଂ SQ ସହିତ ସମ୍ପର୍କ ରହୁଛି। ଆଜିର ଦିବସକୁ ଆପଣ କେମିତି ଦେଖୁଛନ୍ତି?
ଆଜିର ଦିବସ ସ୍ୱାମୀ ପାଇଁ କରାଯାଏ ଏଇ ପୂଜାଟା। ସ୍ୱାମୀର ଦୀର୍ଘାୟୁଷ ପାଇଁ ପୂଜା କରାଯାଏ। ସାବିତ୍ରୀ ଯେମିତି କରିଥିଲା ସେଇ ଯୁଗରେ, ଏ ଯୁଗରେ ଏମିତି ଆମେ ମାନେ ସବୁ କରିଥାଉ ସ୍ୱାମୀ ପାଇଁ।
ଗୋଟିଏ ପଦରେ କହିଲେ, ପୁରାଣ ଯୁଗରେ ଯେପରି କରାଯାଇଥିଲା, ଆଜି ବି ସେଇ ଯୁଗକୁ ମନେ ପକାଇ ତାକୁ ସାକାର କରିବା ପାଇଁ ନିଶ୍ଚିତ ଭାବରେ ସୁନ୍ଦର ମତ ସେ ଦେଉଛନ୍ତି। ଆମେ ବର୍ତ୍ତମାନ ଦେଖାଉଛୁ କ'ଣ ରହିଛି ଏହାର ପରମ୍ପରା ଏବଂ ପ୍ରକୃତି। ଆମ ପାଖରେ ଅଛନ୍ତି ଜଣେ ପୂଜକ ଭାଇ, କଥା ହେବା ଦିପଦ, ଯେହେତୁ ପୂଜା ପର୍ବର ସମ୍ପୂର୍ଣ୍ଣ ପ୍ରଭାବ ତାଙ୍କ ପାଖରେ ରହିଛି। ଭାଇ, ତମ ନାଁ କ'ଣ ରହିଛି?
ମନୋରଞ୍ଜନ ରଥ।
ଆଚ୍ଛା, ଆଉ ଅମାବାସ୍ୟା ବିଶେଷତଃ ମହିଳା ବା ସଧବା ଭଉଣୀଙ୍କର ଏସବୁ ନିବେଦନ ଏବଂ ଆବେଦନ କ'ଣ କହିବେ ଆଜିର ଦିବସରେ?
ହଁ, ମା ଭଉଣୀମାନେ ତ ଏତିକି ଅଛନ୍ତି, ଆହୁରି ଗୁଡ଼ିଏ ମା ଭଉଣୀ ଆଇଥିଲେ। ସରିଗଲାଣି ପୂଜାପୂଜି।
ଆଚ୍ଛା, କ'ଣ କହିବେ ଭଉଣୀମାନଙ୍କ ପାଇଁ ଆଜିର ଅବସରରେ? କ'ଣ କହିବେ? ଠାକୁରଙ୍କୁ ସମର୍ପଣ କରି ସେମାନେ କେମିତି ଆଗକୁ ବଢ଼ିବେ, ସେଥିପାଇଁ କ'ଣ କହିବେ?
ହଁ, ମା ମାନେ ତ ସବୁ ଖୁସିରେ ରହିବେ ଆଉ।
ଆଚ୍ଛା, ଆମ ପାଖରେ ଅଛନ୍ତି ଜଣେ କିଛି ଜଗନ୍ନାଥ ପ୍ରେମୀ, କଥା ହେବା। ସାବିତ୍ରୀ ଅମାବାସ୍ୟା ଏକ ପୂର୍ଣ୍ଣ ସଫଳତା ଅମାବାସ୍ୟା ଭାବରେ ପରିଗଣିତ ହୁଏ। ଜଗନ୍ନାଥ ପୀଠ ଲାଇନପଡ଼ା, ଏହି ଛୋଟ ମୁଣ୍ଡିଆରେ ରହନ୍ତି ଠାକୁର। ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ଏହା ବଡ଼ ହେବା ସହିତ ବିଶ୍ୱବ୍ୟାପୀ କିପରି ପ୍ରଭାବ ପକାଇ ପାରିବ, ତାକୁ ମଧ୍ୟ ଆମେ ଆଲୋଚନା କରିବା। ଆମ ପାଖରେ ଅଛନ୍ତି ଜଣେ ଭାଇ। ଆଜିର ଏହି ଦିବସରେ ଠାକୁରଙ୍କ ପାଖରେ ଭଉଣୀମାନଙ୍କର ସମାଗମ ରହିଛି କିପରି, କ'ଣ ରଖିବେ ତାର ଜିଷ୍ଟ ଆଲୋଚନା କରିବା। କ'ଣ ଭାଇ, ତମ ନାଁ ରହିଛି? ବର୍ତ୍ତମାନ ଭଉଣୀମାନେ ଆସିଥିଲେ, ପୂଜା କରିଛନ୍ତି। ଆଜିର ଅମାବାସ୍ୟା ଦିବସରେ ଜଗନ୍ନାଥଙ୍କ ସହ ସମର୍ପିତ ଏବଂ ଭକ୍ତମାନଙ୍କର ସମର୍ପିତ ସହିତ କ'ଣ ରଖିବେ ମତାମତ?
ତାଙ୍କର ଭାବଭକ୍ତି ଅଛି, ସେଥିପାଇଁ ସେମାନେ ଆସି ପୂଜା ଫୂଜା କରିକି ଯାଉଛନ୍ତି ଆଉ।
ଗୋଟିଏ ପଦରେ କହିଲେ ଯେ ଭକ୍ତି ସହିତ ଭାବନା ରହିଛି, ଭାବନା ସହିତ ସମର୍ପଣର ମନୋଭାବ ରହିଛି। ଏହାକୁ ନେଇ ଏ ପରମ୍ପରା ଭିନ୍ନ ପରିଚୟ ସୃଷ୍ଟି କରୁଛି। ଲାଇନପଡ଼ା ଅଞ୍ଚଳର ଏହି ଅଞ୍ଚଳ ନିଶ୍ଚିତ ଭାବରେ ଚଳଚଞ୍ଚଳ ରହୁଛି ଆଜିର ଦିବସରେ।